ଜୁହାର ମୋଦି ଆଜ୍ଞା, ଜୁହାର।
ନମସ୍କାର।
ଆପଣ ଯେନ୍ତା ରକମ କାମଟା କଲେ ବେଲେ ଆମକୁ ବହୁତ ଭଲ ଲାଗିଲା ଏ। ଆମେ ବହୁତ ଖୁସି ଏ। ଆମର 26 ଜଣଙ୍କୁ ମାରି ଦେଇଥିଲେ ଆତଙ୍କବାଦୀ, ଆପଣ ତାଙ୍କର 6 ଜଣଙ୍କୁ ମାରିଦେଲେ। ଏଇଟା ଆମର ଖୁସିର କଥା, ଆମକୁ ଗର୍ବ ଲାଗିଲା ହେ। ଆମର 30 ଇଞ୍ଚ ଛାତିଟା 56 ଇଞ୍ଚ ହେଇଗଲା ହେ।
बहुत बहुत धन्यवाद।
ଲେକିନ ଆମର ଯୋଉ ଅପରେସନ ସିନ୍ଦୁର ହେଲା ହେ, 5000 କୋଟି ଟଙ୍କା ଖର୍ଚ୍ଚ ହେଲା ହେ, ଆମେ ଦୁଃଖିତ ହେ, ଆମେ ବହୁତ ଦୁଃଖିତ ହେ। 5000 କୋଟି ଖର୍ଚ୍ଚ ହବ ନା ଏ, ମାଗଣାରେ ସେ ଅପରେସନ ସିନ୍ଦୁର ଠାରୁ ଆହୁରି ଗୋଟେ ଭଲ ଅପରେସନ ହେଇଥାନ୍ତା। ବିଶ୍ୱାସ ହଉନି?
नहीं।
ବିଶ୍ୱାସ ହଉନି?
नहीं, मैं नहीं मानता।
ଆଉ ତ ତମେ ଦେଖ, ଆଖିରେ ଦେଖ, ଆଖିରେ ଦେଖ, ଏ ବୁଝିଯିବ ଯେ କେମିତି କଣ ମାଗଣା ଆମର ହେଇଯାଇଥାନ୍ତା ଅପରେସନ। ଏ ଦିଦି, କହିଲୁ ରେ, କଣ ପାଇଁ ଏମାନେ ଏତେଟା ଖର୍ଚ୍ଚ କରିଦେଲେ? ତୁ ତ ମାଗଣାରେ କରିଦେଇଥାନ୍ତୁ। ବିଶ୍ୱାସ କରନ୍ତି ଆମର କଥାକୁ। ତୁ ଟିକେ ଦେଖ, କହିଲୁ ତାଙ୍କୁ ଯେ ବିଶ୍ୱାସ କରନ୍ତୁ।
ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି ଯେ ଆମର ନରେନ୍ଦ୍ର ମୋଦି ସାରଙ୍କୁ ଯଦି ଆଟଲିଷ୍ଟ ଏ ନିଶା ମହାରଣାକୁ ଥରେ ଗୋଟେ ସୁଯୋଗ ଦିଅନ୍ତେ, ଥରେ ଯଦି ସୁଯୋଗ ଦିଅନ୍ତେ ନିଶା ମହାରଣାକୁ, ତାହେଲେ ଆପଣମାନେ ଦେଖନ୍ତେ ବନ୍ଧୁକ ଗୁଳି ଫୁଳି ଚଳନ୍ତାନି ମ। ମୋର ଦିଟା ଯୋଉ ଭଣ୍ଡା ଅଛି, ଯୋଉ 34 ସାଇଜର ଯୋଉ ଭଣ୍ଡା ଅଛି, ସେ ପାକିସ୍ତାନକୁ ଯାଇକି ସେ ଯୋଉ ଆମର ଆତଙ୍କବାଦୀଙ୍କ ମୁହଁରେ ମାଡ଼ି ଦିଅନ୍ତି, ଏମିତି ଅଣନିଶ୍ୱାସ ହେଇକି ସେମାନେ ମରିଯାନ୍ତେ। ଆଉ କିଛି ଦରକାର ପଡନ୍ତାନି, କିଛି ଅପରେସନ ଦରକାର ପଡନ୍ତାନି। ନିଶା ମହାରଣା ତାଙ୍କ ପାଇଁ କାଫି। ସିଧା ଦିଟା ଭଣ୍ଡା ନେଇକି ଯିବି, ମହୁ ଟିକେ ନେଇକି ଯିବି, ପକେଇଦେବି ଆଜ୍ଞା, ସେଇଠି ତାଙ୍କୁ ଅଣନିଶ୍ୱାସ କରି ମାରିଦେବି। ଖାଲି ଏତିକି ଯଦି ମତେ ଆମର ନରେନ୍ଦ୍ର ମୋଦି ସାର୍ ମତେ ପରମିଶନ ଦିଅନ୍ତେ, ତାହେଲେ ଦେଖନ୍ତେ ପାକିସ୍ତାନରୁ ସବୁ ଆତଙ୍କବାଦୀ ହଟେଇ ଦିଅନ୍ତି ମୁଁ।
ସିନ୍ଦୁର ଚାଲିଥିଲା, ଆପଣ କହିଲେ ଅପରେସନ ଭଣ୍ଡା ଗୋଟେ ଚାଲିବ।
ଅପରେସନ ଭଣ୍ଡା ଚାଲିବା ଦରକାର। ଅପରେସନ ଭଣ୍ଡା ଚାଲିଲେ ସେଥିରେ ଆଗେ ମତେ ପଠାଯିବ, ପାକିସ୍ତାନ ମତେ ପଠାଯିବ, ମୋ ଭଣ୍ଡା ଦିଟା ଆଗେ ସେମାନଙ୍କ ମୁହଁରେ ମଡା ହେଇକି ଅଣନିଶ୍ୱାସ କରି ମରାଯିବ।
इतने तेजस्वी लोग हैं हमारे पास।
मेरे प्यारे देशवासियों, हमने आतंकवादियों को उड़ा दिया, उन लोग का लुंगी फाड़ दिया। हमारा 5000 कोटी खर्च हो गया है इस ऑपरेशन में। हमें एक नया ऑपरेशन प्लान मिला है उड़ीसा के लड़की निशा महाराणा तरफ से। उन्होंने जो ऑपरेशन प्लानिंग दिया है अगले आतंकवादी निपात के लिए, वो ऑपरेशन को हमारे सेना में शामिल कराएंगे। वो ऑपरेशन का नाम होगा ऑपरेशन भंडा, ऑपरेशन 34 साइज भंडा। वो भंडा ऑपरेशन में अकेला निशा महाराणा जाएगा आतंकवादी निपात करने के लिए। वो आतंकवादी के मुंह में भंडा मार के मारेगा।
अभी मजा आएगा ना भिड़ू।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶା ମହାରଣାଙ୍କର ଅପରେସନ ଭଣ୍ଡା ଜାତୀୟ ସ୍ତରରେ ସୁଯୋଗ ଦେଇଛନ୍ତି। ଆଗାମୀ ଆତଙ୍କବାଦୀ ନିପାତ ପାଇଁ ଆମର ନିଶା ମହାରଣାଙ୍କର ଅପରେସନ ଭଣ୍ଡା ପ୍ରଯୁଜ୍ୟ। ଏହା ସହିତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ରାଜନାଥ ସିଂ ନିବେଦନ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ନିଶା ମହାରଣାକୁ, ନିଶା ମହାରଣା, ତମର 34 ସାଇଜ ଭଣ୍ଡା ଟିକେ କମ ପଡ଼ିଯାଉଛି, ଆଉ ଟିକେ 3-4 ସାଇଜ ବଢେଇ ଦେଲେ, 40-42 ସାଇଜ ହେଲେ ବଢିଆ ହବ ଆତଙ୍କବାଦୀ ମାରିବା ପାଇଁ, ଏତିକି ଟିକେ କମ ଯାଉଛି। ଆମେ ଆଶା କରୁଛୁ, ପ୍ରଧାନମନ୍ତ୍ରୀ ଯେହେତୁ ନିବେଦନ କରୁଛନ୍ତି ନିଶା ମହାରଣାକୁ ଟିକେ ବଢେଇବା ପାଇଁ ଭଣ୍ଡା ସାଇଜ, ଆମର ନିଶା ଦିଦି ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ସେ କଳେ ବଳେ କୌଶଳେ ତାଙ୍କର ଭଣ୍ଡା ସାଇଜ ବଢେଇବେ ଏବଂ ଆତଙ୍କବାଦୀ ଦମନ କରିବେ। ଆମର ଆଉ ବନ୍ଧୁକ ଫନ୍ଧୁକ, ରାଫେଲ ଫାଫେଲ, S-400 400 କିଛି ଆଉ କିଣା ହବ ନା ବିଦେଶରୁ। ଭଣ୍ଡାରେ ଆତଙ୍କବାଦୀ ପାକିସ୍ତାନୀ ଧ୍ୱଂସ ହେଇଯିବ। ଜୟ ଭଣ୍ଡା, ଜୟ ଭଣ୍ଡା ଅପରେସନ, ଜୟ ନିଶା ମହାରଣା।